ଆକ୍ଷେପ କରିଛନ୍ତି କଂଗ୍ରେସ।
ଏ ମୋଦି ପଇସା ସେ ପରିବାରକୁ ମୁଁ ଭଲ ଭାବେ ଜାଣେ। ସେ ସାହୁ ବ୍ରଦର୍ସ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ଜାଣେ। ସେ ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଅନ୍ତି, ମୁଁ ପ୍ରମାଣ ଦେବି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଫରୱାର୍ଡ଼ ବ୍ଲକକୁ ଦିଅନ୍ତି, ତୃଣମୂଳକୁ ଦିଅନ୍ତି, ସମସ୍ତଙ୍କୁ ସେ ପଇସା ଦିଏ ଇଣ୍ଡିଆରେ। ସେ 3 ବର୍ଷ ପୁରୁଷରୁ ଜମିଦାର। ତା ଘର ରାଞ୍ଚିରେ ମୁଁ ଦେଖିଛି। ତାର ଗୋଟେ ଝିଅ ବାହାରକୁ ଯାଇଥିଲି ମୁଁ। 400-500 ବର୍ଷ ତଳୁ ତାର ମାର୍ବଲ ଘର ସବୁ ରାଜବାଟୀ। ସେ ସାହୁ ବ୍ରଦର୍ସ, ସେ ଜଣେ ଝାଡ଼ଖଣ୍ଡ ନୁହଁ, ଇଣ୍ଡିଆର ଜଣେ ରିଚ୍ ଫେଲୋ, ଜମିଦାର ଫେଲୋ, ବଡ଼ ମଦ ବ୍ୟବସାୟୀ। କୋଟି କୋଟି ଟଙ୍କା ତାଙ୍କ ରୋଜଗାର, କୋଟି କୋଟି ଟଙ୍କା ସେ ବାଣ୍ଟନ୍ତି। ତାଙ୍କ ଘରୁ 500 କୋଟି ବାହାରିଲାଣି। ଏଡ଼ିକି ଧନୀ ଲୋକ ସେ। ଏବଂ ବିଜେପି ବାଲା ତାକୁ, ସେ କଂଗ୍ରେସ ସଂସଦ ତାଙ୍କ ତିନି ପୁରୁଷର ଅଛନ୍ତି, 18 ବର୍ଷ ତାଙ୍କର ସଂସଦ ପଦରେ ଅଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୁଡ଼େ ବ୍ଲାକ୍ ମନି ନରେନ୍ଦ୍ର ମୋଦି ତା ଘରେ ଥୋଇ ସେ ନିରୀହ ଲୋକଙ୍କୁ ଆରେଷ୍ଟ କରି ବା ପାଇଁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି। ଏ ହେଉଛି ବିଜେପି ପଇସା। ଏତେ ପଇସା କେଉଁଠୁ କିଏ ଦେଖିବ? ସେ ଦୁଇ ଜଣ ଗୋଟିଏ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିର। ବାଜପେୟୀ ଫଟୋ ମାରି 8 ବର୍ଷ କୋଆଲିସନ୍ ମିନିଷ୍ଟର କରି ବିଜେପି ସହିତ ନବୀନ କଣ୍ଟିନ୍ୟୁ କରୁଛି ଆଜ୍ଞା। ସେ ଗୋଟିଏ, ସେ ପଇସା ତାଙ୍କରି, ବିଜେପିର ଏବଂ ବିଜେଡ଼ିର। କଂଗ୍ରେସକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏଥିରେ ତାଙ୍କର ଖାତିରି ନାହିଁ। ସେ ସାହୁ ବ୍ରଦର ସେ।
କଣ କହିବେ, ତୃଣମୂଳ ସାଂସଦ ମହୁଆ ମୈତ୍ରଙ୍କୁ ବହିଷ୍କାର କରାଗଲା ସଂସଦରୁ?
ଘୋର ଅନ୍ୟାୟ କରାହେଇଛି, ଯେମିତି ରାହୁଲ ଗାନ୍ଧୀ କରାହେଇଥିଲା। କିଛି ତଥ୍ୟ ନାହିଁ, ପ୍ରମାଣ ନାହିଁ, କିଛି ସେମିତି ଏଫେନ୍ସ ନାହିଁ, କିଛି ନାହିଁ, କୌଣସିଥିରେ ଇନଭଲ୍ଭ ନାହାନ୍ତି। ଗୋଟେ ଭଦ୍ର ମହିଳା ତୁମେ ଲୋକସଭାରେ କାଢ଼ିଦେଲ। ସେ ଯିବେ ସୁପ୍ରିମକୋର୍ଟ, ରାହୁଲ ଗାନ୍ଧୀ ଗଲା ଭଳିଆ ତାଙ୍କୁ ଯେମିତି କାଢ଼ି ଦିଆଗଲା। କିଛି ନାହିଁ, ଇଡିରେ 80 ଘଣ୍ଟା ଆର୍ଗୁମେଣ୍ଟ କରାଗଲା, ତାପରେ ସଂସଦରୁ କାଢ଼ି ଦିଆଗଲା। ଫେର କରାଗଲା ଯେ ସେ ଜୀବନ ଯାକ ଲଢ଼ିପାରିବେନି। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ସେ ନ୍ୟାୟ ଦେଲେ। ଭାରତବର୍ଷ ଦେଖେଇଦେଲେ ପୃଥିବୀକି ନ୍ୟାୟ ଅଛି, ଲୋକପ୍ରତିନିଧି ଯେକୌଣସି ମୁହୂର୍ତ୍ତରେ କାଢ଼ି ହେବନି। ଫେର ଲୋକସଭାକୁ ଗଲେ, ଅଭିଭାଷଣ ଦେଲେ, ଫେର କଣ୍ଟେଷ୍ଟ କରିବା ପାଇଁ ପ୍ରିପେୟାର ହେଲେ। ଆମର ସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବ। ଏଇ ପ୍ରଥମ ଦିନ ମିଟିଂ ଡାକିଲେ, ପରଦିନ ଆମର ଇଏ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଇପାରିଲେନି, ନୀତିଶ କୁମାର ଯାଇପାରିଲେନି। ଇଆଡ଼େ ପାଣି ଜୋର ହେଇଯାଇଛି, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଯାଇପାରିଲେନି, ଷ୍ଟାଲିନ ଯାଇପାରିଲେନି। ଫେର ଏକାଠି ହେଲେଣି, ଫେର ଏକାଠି ହେଲାଣି। ଏ ନରେନ୍ଦ୍ର ମୋଦି ଯେଉଁ ମହାକରାପ ଦୁର୍ନୀତିର ସର୍ଦ୍ଦାର, ଏଇ ଯେଉଁ ଇଣ୍ଡିଆର ଅଛି ସାପ home minister, criminal, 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 murderer ଯେ ଜେଲରେ ଥିଲେ, ସେ ଭାରତବର୍ଷ ଦୁର୍ଭାଗ୍ୟ, ସେ ଏଇନା ହେଉଛନ୍ତି ଆମର ହୋମ୍ ମିନିଷ୍ଟର। ତେଣୁ ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଭୋଟ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ। ଏଠି ବଢ଼ିଆ ଭୋଟ ହେବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଆଉ ଏଇ ମହିଷୀ ମହିଳା, ଭାରତର ଅଦ୍ୱିତୀୟ ନାରୀ, ଜଣେ ଉଚ୍ଚକୋଟୀର ନାରୀ। 10 ବର୍ଷ ନିଜେ ସ୍ୱାର୍ଥକୁ ତ୍ୟାଗ କରି, ଭାରତ ପ୍ରଧାନମନ୍ତ୍ରୀ ପୋଷ୍ଟକୁ ତ୍ୟାଗ କରି ମନମୋହନ ସିଂ ପ୍ରଧାନମନ୍ତ୍ରୀ କରେଇଲେ। ସେ ଇଜିଲି ହେଇପାରିଥାନ୍ତେ। 25 ବର୍ଷ ମାନେ ଏଡ଼େ ବଡ଼ ଭାରତବର୍ଷର ସଭାନେତ୍ରୀ ଦାୟିତ୍ୱ ନେଇ ତୁଲେଇଲେ। ଅଦ୍ୱିତୀୟ ନେତ୍ରୀ। ତାଙ୍କୁ ଇଡି ଜରିଆରେ ବହୁତ ଆକ୍ରାନ୍ତ କରାଗଲା, ବହୁତ ଅପଦସ୍ଥ କରାଗଲା, ଖଣ୍ଡିଆ ଚେୟାରରେ ବସାଗଲା। ସେ ଖାତିର କରିନାହାନ୍ତି। ସେ ସେବା କରୁଛନ୍ତି ଭାରତବାସୀଙ୍କର, କରିବେ, ଏଥିରେ ସନ୍ଦେହ ଅଛି? ଓଡ଼ିଶାରେ ଯେଉଁ ବିଜେପି ଚାଲିଛି, ନବୀନ ପଟ୍ଟନାୟକ ଦୟାରେ ନା ଆଉ କିଛି ତାଙ୍କର ଅଛି ଅସ୍ତିତ୍ୱ ଅଛି? ସେଇ କେବଳ ଧର୍ମେନ୍ଦ୍ରଟି ଯାହା ଟିକେ ରାଜ୍ୟର ବିକାଶ କରୁଛି। ଗୋଟେ ଭାରତ ସରକାର ପଇସା ଆଣି ଯୋଜନା କରିଛି। ମୋ ଏରିଆରେ 30,000 କୋଟି ଟଙ୍କାର କାମ କରିଛି ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟି ନାଇଜରର ଡେଭଲପମେଣ୍ଟ, ସ୍କିଲ୍ ଇଣ୍ଡିଆ ଗୋଟେ ଇନଷ୍ଟିଚ୍ୟୁଟ୍ 350 କୋଟି ଏବଂ ଆମର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ମୋ ଗାଁ ପାଖରେ ହାରାହାରି 450, 500 କୋଟି ଟଙ୍କା ଖର୍ଚ୍ଚ କରିଛି ଧର୍ମେନ୍ଦ୍ର କରିଛି, ଆଉ ବିଜେପି କିଛି ନାହିଁ। ଭାଇ, ମୁଁ ଦେଖିନି ନବୀନ ନିରଞ୍ଜନ ପେଡ଼ିରେ କେତେ କେଡ଼େ କେଡ଼େ ପେଡ଼ି ତାଙ୍କର। ଆଉ ଇଏ ପେଡ଼ିରୁ ତ 500 କୋଟି ବାହାରିଲାଣି, କ'ଣ କମ୍ କମ୍ କଥା? ଆଲୋ ବୋପାଲ, ଫେରେ ସେ ଯେଉଁ ଫ୍ୟାକ୍ଟ୍ରି ସେପଟେ ଦେଖିଲା ବେଳକୁ ବସ୍ତା ବସ୍ତା ବିଡ଼ା ଖାଲି, ଲୋକ ଦୌଡ଼ିକି ନେଇକି ଗଲେ।
ନବୀନ ନିରଞ୍ଜନ ଯୋଉଭଳିଆ ପାୱାରରେ ଅଛନ୍ତି, ଆପଣ ଭାବୁନାହାନ୍ତି ୟାଙ୍କର?
ମୁଁ କହିପାରିବିନି, କିନ୍ତୁ ତାଙ୍କ ଯୋଡ଼େ ଓଡ଼ିଆ ଟିକେ ଷ୍ଟେବୁଲ ହେଇଗଲାଣି ଆର୍ଥିକ, ମୁଁ ଖୁସି। କିନ୍ତୁ ଆମ ଗରିବ ଧନକୁ ନେଇ ଲୁଟ୍ କରି ଷ୍ଟେବୁଲ ହେବେ, ଆମେ କେବେ ବରଦାସ୍ତ କରିବୁନି। ଆମର ଦରକାର ନାହିଁ। ଆମେ ଏଇନା ଦୁଆର ଦୁଆର ବୁଲୁଛୁ, ଭୋଟରଙ୍କ ପାଖକୁ ଦରଦାମ ଉପରେ ଲୋକ ବୁଝାଉଛୁ, ବେକାର ସମସ୍ୟା ଉପରେ ବୁଝାଉଛୁ, ଆଇନ ଶୃଙ୍ଖଳା ଉପରେ ବୁଝାଉଛୁ, କୃଷି ଦ୍ରବ୍ୟ ବିକ୍ରି ହେଇପାରୁନି ବୁଝାଉଛୁ। ଆମକୁ ଏଇନା ସେଣ୍ଟର ନେତା ଆସିକି ଡିଷ୍ଟର୍ବ ନ କରନ୍ତୁ। ଆମକୁ କୁହାଯାଏ 113 ଜଣଙ୍କୁ, ସେମାନେ ଯାଇ ଠିଆ ହେବ, ଲୋକଙ୍କ ପାଖକୁ ଯାଅ। ଆମେ ସବୁ ଯାଉଛୁ, ଖୁବ୍ ବଢ଼ିଆ ହେଉଛି।